Very very good morning. ଦେଖନ୍ତୁ, ହାଉ ଉଠୁଛି, ଚା ଆସିଲା ହାରି। ବର୍ତ୍ତମାନ ଟିକେ ପିଇଦେବା, ନହେଲେ ଶୀତ ଯିବନି ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଚା ପିଇବା ଟାଇମ୍ ପଳେଇ ଆସିଲା, ବୁଝିଲେ। ଏପଟେ ଯେ ବାବୁ ବି ଚା ପିଉଛି, ବୁଝିଲେ। ଦେଖନ୍ତୁ।
ହେଇନି, ତୁ ତ ପିଇନି, ହେଇନି।
ଚା ପିଆ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ମା ପୁଅ ବସିକି ଚେୟାର ଉପରେ ଆରାମସେ।
ହେଇନି ମିଠା, ତାକୁ ପୁଣି ମିଠା ହେଇନି।
ମିଠା ହେଇନି ବାବୁନି, ପୁରା ପଣା ପରେ ମିଠା ହେଇଯାଇଛି।
ଟିକେ ମିଠା ହେଇଗଲା, କମେଇଦେବା। ଥଣ୍ଡା, ଖାସ, ଜ୍ୱରକୁ।
ମିଠା ହେଇଯାଇଛି। ଆଉ ଟିକେ ଚିନି ପକଉ ତୁ? ଆଉ ଟିକେ ଚିନି ପକଉ? ସତରେ ପକଉ?
ମିଠା ହେଇନି।
ଆଁ?
ମିଠା ହେଇନି, ଆଉ ଟିକେ ଚିନି ପକା।
ଆଉ ବେଶୀ ଚିନି ଖାଇଲେ ଭଲ ନାହିଁ। ଠିକ ଅଛି ତ, ବାବା କଥା ତ ବେଶୀ ମିଠା ହେଇଯାଇଛି ତ।
ପଣା ପରେ ଲାଗୁଛି। ହେଲା, ସତରେ।
ଢଳି।
ଆହା।
ଛାଡ଼େ।
କଣ କରିବା? ଚା ଟିକେ ନ ପିଇଲେ ମଜା ନାହିଁ, ବୁଝିଲେ ସାଙ୍ଗମାନେ। ନିହାତି ଦରକାର ଚାହା।
ଯୋଉ ପ୍ରକାର ଶୀତ ହଉଛି, ମୁଣ୍ଡ ଖରାପ ଶୀତ, ଢଳି ଯିବ।
ଶୀତ ହଉଛି, ମଟର କଷା।
ଇଏ ବୋପା।
କିଏ କଣ ଖାଉ? ମଟନ କଷା ଆଣିବା କିରେ ମଟନ?
ଆଜି ମଟନ କାଟୁଥିବ କି?
ଭଲ ମଟନ କାଟିବାର ଅଛି ନା?
ନା, ଆଜି ଚା ପିଇଲେ କାଟିବନି କିଛି।
ଆଜି କଣ?
ଆଜି ବଉଳ ଅମାବାସ୍ୟା।
ଶୁକ୍ରବାର ଇଏ?
ଶୁକ୍ରବାର ହେଲେ କି ହେଲା, ଅମାବାସ୍ୟା।
ଆଜି ଶୁକ୍ରବାର ଆଜି।
ହଁ, କାଲି ଗୁରୁବାର ଥିଲା, ଆଜି ଶୁକ୍ରବାର। ଆଜି ବଉଳ ଅମାବାସ୍ୟା, କାଟୁନଥିବ ଆଜି ଆଇଁଷ କିଛି।
ପୁଣି ଚା ଧରିକି ଅଛୁ।
ଆମର କୋଉ ଦିନଠୁ ମଟନ ଟିକେ ହେଇନି।
ଭଲ କାଟିଥିଲେ ଆଣିଲ।
କେବେ ହେଇଥିଲା? ଯୋଉ କାର୍ତ୍ତିକ ମାସ ପରେ ଗୋଟେ ଦିନ ଏକା ହେଇଥିଲା।
କି କାର୍ତ୍ତିକ ମାସ?
ନା, ଗୋଟେ ଦିନ ଏକା ନା, ଯୋଉ ଭିଡିଓ କରିଛି ଛାଡ଼ ଖାଇ ବୋଲି କି ଆଉ କାଇଁ ଆଇଛି କି?
ସେ ଆଣିବା, ଏଇଟା ଗୋଟେ କଥା, ଆଣିବା ମଟନ। କଣ ବାବୁ, ଆଣିବା ମଟନ ଆଣିବା।
ମଟନ ବୋଲେ 800 1000 ଟଙ୍କା, ଆଖି ନାଲ ହେଇଯିବ ରେ ବୋପା। 1000 ଟଙ୍କା ମଟନ।
ହଉ ଦେଖିବା, ଭାଇ ଆଇଲେ ଯିବା, ଦେଖିବା ଭଲ କାଟିଥିଲେ ଆଣିବା।
ଆଜି ମିଳିବନି ରେ।
ଆଁ?
ଆଜି କାଟିବନି।
ଆଉ ବଉଳ ସେଟା ଖାଇବା କି ପ୍ରଥମରେ?
ସେଇଟା।
ସଣ୍ଡେରେ ଆଣିବା, ସଣ୍ଡେରେ।
ଆଜି ନାଇଁ ନା, ଆଉ କୋଉଦିନ।
ହେଲା।
କୋଉଦିନ?
ସଣ୍ଡେରେ ଆଣିବା, ବୁଝିଲେ? ସଣ୍ଡେରେ ଆଣିବା। ହଁ, ପିଇଦେ, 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 ଚା ପିଇଦେ।
ତମେ ପିଏନି କି?
ମୁଁ ପିଇନି, ମୋତେ ବେଶୀ ଚା ଭଲ ଲାଗୁନି ପିଇବାକୁ। ଓହୋ। ସେତିକି ପିଇଥର ବାବୁ, ଚା ପିଇନା ବାବୁ ସେତିକି।
ଦେଖନ୍ତୁ ସାଙ୍ଗମାନେ, ସାନ ପୁଅ ପାଇଁ ମେଗି ତିଆରି କରୁଛି, ସ୍କୁଲକୁ ନେଇକି ଯିବ। କାଲି ରାତିରେ ଆଣିଥିଲା ମେଗି ପକେଟଟା। ରାତିରେ କହୁଛି ମେଗି ଖାଇ ଭାତ ଖାଇଲା ଟାଇମ୍ରେ। ମୁଁ ତାକୁ ମନା କରିକି ରଖିଦେଇଥିଲି, ମୁଁ କହିଲି ସକାଳୁ ଜଳଖିଆରେ ନେଇକି ଯିବୁ ମେଗି ଟିଫିନରେ। ତ ତା ପାଇଁ ଟିକେ ପିଆଜ, ଗାଜର, ବିନ୍ସ, ଫୁଲକୋବି ସବୁ ପକେଇକି ମେଗି ଟିକେ ବସେଇଛି। ମେଗିଟା ହେଲେ ସେ ନେଇକି ଯିବ ଟିଫିନରେ ତାର। ସାଙ୍ଗମାନେ, ମେଗି ରେଡ଼ି ଦେଖନ୍ତୁ ପୁଅର। ଆଉ ଥଣ୍ଡା ଟିକେ ହେଲେ ମେଗିକୁ ଟିଫିନରେ ଭରି କରିବା। ଯାଉଛି ମୁଁ ତାକୁ ଆଗ ରେଡ଼ି କରିଦେବି, ତାପରେ ଟିଫିନରେ ଭରି କରିବି ମେଗି। ଆଉ ସାଙ୍ଗମାନେ, ସୁଜି ଉପମା ଆଜି ହେବ। ସୁଜି ଟିକେ ଆଗ ଭାଜି ଦେଉଛି। ଏପଟରେ ଗାଜର, ବିନ୍ସ, ଫୁଲକୋବି, ପିଆଜ, କଞ୍ଚା ଲଙ୍କା ସବୁ କାଟିକି ଟିକେ ଥୋଇଛି। ସୁଜି ଟିକେ ଭାଜିଦେବା, ସମସ୍ତେ ଖାଇବେ ଜଳଖିଆରେ। ଆଉ ଗୋଟେ ଡାଲି ପାଇଁ ପାଣି ବସେଇଛି, ଡାଲି ପକାଇବା। 9ଟା ହେଇଗଲାଣି।
ହେଲାଣି, ପକେଇଦେବା ସୁଜି। କୋଉ ପଟେ କରୁ? ଦେଖନ୍ତୁ ସାଙ୍ଗମାନେ, ସୁଜି ଉପମା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଆଜି ଅମାସିଆ, ସେଥିପାଇଁ ଅମାସିଆରେ ନେଇକି ଆମ ବୋଉ ଥୋଇବେ ଛାତ ଉପରେ। ପ୍ରତି ଅମାସିଆକୁ ଅମାସିଆ ଆମର ନେଇକି ଛାତ ଉପରେ ଥୁଆ ହେଉଛି। ଭାତ, ଡାଲି, ବାଇଗଣ ଭଜା ଥୁଆ ହେଇଛି, ତରକାରୀ ବସିଛି। ଘାଣ୍ଟ ତରକାରୀଟା ହେଲେ ଥୁଆ ହେବ। ଦେଖନ୍ତୁ, ଟମାଟୋ ଟିକେ ଭଜା ହେଇଛି, ପାଗ କରାହେବ। ଏପଟେ ବାଇଗଣ ଭାଜିଛି ଚୁଲିରେ, ଆଉ ଏଠି ଡାଲି, ହରଡ଼ ଡାଲି। ଆଉ କ'ଣ, ଘାଣ୍ଟ ତରକାରୀଟା ହେଲେ ଥୁଆ ହେବ ନେଇକି। ଆଉ ଆଜି ଅରୁଆ ଭାତ କରାହେଇଛି।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଖାଇବା। ଆଜି ଭୋକ ଲାଗିଲାଣି ଜୋରସେ, ବୁଝିଲେ କି? ଚାଲନ୍ତୁ ଖାଇବା। ଚାଲନ୍ତୁ ଖାଇବା। ଆଜି ହେଇଯାଇଛି ଭାତ, ଡାଲି, ଗୋଟେ ଘାଣ୍ଟ, ବାଇଗଣ ଭଜା, ବୁଝିଲେ କି? ଖାଇବା, ତାପରେ ଯିବା ଜଗନ୍ନାଥ ପୋଷ୍ଟ ଅଫିସ୍ ଟିକେ, ଆମର ଟିକେ କାମ ଅଛି, ବୁଝିଲେ? ଆମର ଖାତା ଗୁଡ଼ା, ଏ ଖାତା କହୁଛି, ଆମର ଆଧାର କାର୍ଡ଼ ଅପଡ଼େଟ୍ କରିବାକୁ ପଡ଼ିବ। ଚାଲନ୍ତୁ ଖାଇବା। ଆଉ କ'ଣ କ'ଣ ହେଇଛି ଚାଲନ୍ତୁ ଆପଣ ସେୟାର କରୁଛି। ଆମର ଆସିଛି ଭାତ, ଡାଲି, ଗୋଟେ ବାଇଗଣ ଭଜା, ଗୋଟେ ଘାଣ୍ଟ ତରକାରୀ, ଲେମ୍ବୁ ଲଙ୍କା। ଦେଖନ୍ତୁ ସାଙ୍ଗମାନେ, ଗଛ ଲଙ୍କା ଦେଖି ତୋଳି ଦେଇଛି ବାବୁ ନେଇକି। ଦେଖନ୍ତୁ, ଏ ଆମର ଗଛ ଲଙ୍କାଟା ଦେଖେଇ ଆପଣଙ୍କ ଗଛଟା କେମିତି ହେଇଛି, ବୁଝିଲେ? ଚାଲନ୍ତୁ ଖାଇବା ବର୍ତ୍ତମାନ ଏବେ।
ବାବା, ବାବା।
ବୋଲ।
ଗପ କହିଛ ଖାଇଲ।